ଆମେ ଜାଣିବା ସ୍ଵରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ। ଜାଣିବା? କିଏ କିଏ ସବୁ ଜାଣିବ ହାତ ଟେକିଲ। ଗୁଡ୍, ହାତ ତଳକୁ କର ସମସ୍ତେ। ଏଠି ଦେଖ, ମୁଁ ଲେଖୁଛି ସ୍ଵରବର୍ଣ୍ଣ। ମୋ ସହିତ କୁହ ସମସ୍ତେ। ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘ ଉ, ରୁ, ଋ। କୁହ ଏ, ଐ, ଓ, ଔ। ଏଇଟା ହଉଛି କଣ ନା ସ୍ୱରବର୍ଣ୍ଣ ହେଲା। ଏଗୁଡ଼ିକୁ କଣ କୁହାଯାଏ? ସ୍ୱରବର୍ଣ୍ଣ। ଅ ଠାରୁ ଔ ପର୍ଯ୍ୟନ୍ତ ହେଲା ଏଗୁଡ଼ିକ ସ୍ୱରବର୍ଣ୍ଣ। କେତୋଟି ସ୍ୱରବର୍ଣ୍ଣ? ଗୋଟିଏ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା। 12ଟା ହେଲା କଣ? ସ୍ୱରବର୍ଣ୍ଣ। ତମକୁ ଯିଏ ପଚାରିବ ସ୍ୱରବର୍ଣ୍ଣ କେତୋଟି, ତମେ କଣ କହିବ? 12ଟି ହେଲା। 12ଟି ହଉଛି ସ୍ୱରବର୍ଣ୍ଣ। ଦେଖିପାରୁଛ, ମୁଁ ଲେଖିଦେଇଛି କେତୋଟି? 12ଟି। ପିଲାମାନେ, ତମେ ସ୍ୱରବର୍ଣ୍ଣ ଜାଣିଲ। ଏବେ କଣ ଜାଣିବା ନା ବ୍ୟଞ୍ଜନ ବର୍ଣ୍ଣ ବିଷୟରେ, ନାଇଁ କି? ଏବେ କଣ ଜାଣିବା? ବ୍ୟଞ୍ଜନ ବର୍ଣ୍ଣ, ନାଇଁ? ରହିଥା ଟିକେ ରହ। ପିଲାମାନେ, ଏଗୁଡ଼ିକ କଣ ନା ବ୍ୟଞ୍ଜନ ବର୍ଣ୍ଣ ହେଲା। ଏଗୁଡ଼ିକ କଣ କହିବା ଆମେ? ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣ କହିଥିଲି ଅ ଠାରୁ ଔ ପର୍ଯ୍ୟନ୍ତ 12ଟି କହିଥିଲି। ଏଇଟା ଆମେ କଣ? ବ୍ୟଞ୍ଜନ ବର୍ଣ୍ଣ। ମୁଁ ଡାକିବି, ତମେ ମୋ ସହିତ ଡାକିବ। କୁହ କ, ଖ, ଗ, ଘ, ଙ, ଛ, ଛ, ବର୍ଗେଜ, ଝ, ଞ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ତ, ଥ, ଦ, ଧ, ଦନ୍ତେନ, ପ, ଫ, ବ, ଭ, ମ, ଅନ୍ତସ୍ଥ ଜ, ର, ଳ, ବ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ, ହ, କ୍ଷ, ୟ, ଲ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ହେଲା। ଏଇଟା ହଉଛି କଣ? ବ୍ୟଞ୍ଜନ ବର୍ଣ୍ଣ। ଆମେ ଆକୁ ଗଣିବା କେତୋଟି ଅଛି। ସ୍ୱରବର୍ଣ୍ଣ କେତୋଟି ଜାଣିଥିଲେ? 12ଟି। 12ଟି ଜାଣିନଥିଲେ? ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି ଆମେ ଏବେ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36। ହେଲା? କେତୋଟି ଅଛି? 36ଟି, ନାଇଁ କି? ସ୍ୱରବର୍ଣ୍ଣ କେତୋଟି ଅଛି? 36। ବ୍ୟଞ୍ଜନ ବର୍ଣ୍ଣ କେତୋଟି? 12ଟି, ନାଇଁ କି? ସ୍ୱରବର୍ଣ୍ଣ ହେଉଛି 12ଟି, ବ୍ୟଞ୍ଜନ ବର୍ଣ୍ଣ ହେଉଛି କେତୋଟି? 36ଟି। ମୁଁ ତମମାନଙ୍କୁ ଗଣିକି ଦେଖେଇଲି, ଗଣିକି ଦେଖେଇଲି।
48।